୬୦କୋଟି ଟଙ୍କା ବ୍ୟୟରେ ବିରୂପା ନଦୀ ଉପରେ ସେତୁ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପୌରପାଳିକାସ୍ଥିତ ୧୪ ନମ୍ବର ୱାର୍ଡ ମଣ୍ଡପଡ଼ାଠାରୁ ଜଗତପୁର ବାଟଛକ ପର୍ଯ୍ୟନ୍ତ ବିରୂପା ନଦୀ ଉପରେ ଏକ ୫୦୦ ମିଟର ଲମ୍ବ ସେତୁ ନିର୍ମାଣ ପାଇଁ ସ୍ଥିର କରାଯାଇଛି। ୬୦କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବାକୁ ଥିବା ଏହି ପ୍ରସ୍ତାବିତ ସେତୁର ରୂପରେଖ ଅନୁଧ୍ୟାନ ପାଇଁ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ତାରପ୍ରସାଦ ମିଶ୍ର ସ୍ଥାନ ପରିଦର୍ଶନ କରିଥିଲେ। ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଅଶୋକ କୁମାର ଗିରି, ଅଧୀକ୍ଷଣ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି ଉପସ୍ଥିତ ରହି ସ୍ଥାନ ଅନୁଧ୍ୟାନ କରିଥିଲେ। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ପୌରାଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ାଙ୍କ ସହ ସ୍ଥାନୀୟ କାଉନସିଲର ରଞ୍ଜୁଲତା ଦାସ, ଜିଲ୍ଲା ସମ୍ପାଦକ ସବିତା ନାୟକ ସମେତ ୧୭ ନମ୍ବର ୱାର୍ଡରେ ପାରିଷଦ ଆଶୁତୋଷ ଦାସ, ବିମଳ କୁମାର ବେଉରା, ଅର୍ଜୁନ ପଣ୍ଡା, ସୁବ୍ରତ ସାମଲ, ଅଜୟ କୁମାର ବେହେରା, ପ୍ରକାଶ ନାୟକ, ପରମ ବିରଞ୍ଜନ ଦାସ ପ୍ରମୁଖ ସହ ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବାସ୍ତବିକ ଯେଉଁ କଥାକୁ ଚେଷ୍ଟା କରି କରି ବିଧାୟକ ଥିବା ସମୟରେ ସେ କଥାକୁ ବାରମ୍ବାର ବିଧାନସଭାରେ ଜଗତପୁରରୁ ମଣ୍ଡାପଡ଼ା ବ୍ରିଜ୍, ବିରୂପା ନଦୀ ଉପରେ ବ୍ରିଜ୍ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଥିଲା ଆମର ବିଧାୟକ ଥିବା ସମୟରେ, ଯାହା ସୌଭିକ ବିଶ୍ୱାଳ ବର୍ତ୍ତମାନର ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖା ଦେଇଥିଲେ ଜଗତପୁରରୁ ମଣ୍ଡାପଡ଼ା ଗୋଟିଏ ସେତୁ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଯେ ଦୀର୍ଘ ଦିନର ଉଭୟ ଚୌଦ୍ୱାରବାସୀ ଏବଂ ଜଗତପୁରବାସୀଙ୍କର ଗୋଟିଏ ଦାବି ଥିଲା ସେତୁ କରିବା ପାଇଁ। ପାଖାପାଖି ୬୦କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପକୁ ଆଜି ତାକୁ ସବୁ ଆସିଛନ୍ତି। ଆମ ମୁଖ୍ୟ ଯିଏ ରାସ୍ତା ରୋଡ଼ ଚିଫ୍ ଇଞ୍ଜିନିୟର ମହୋଦୟ ଅଛନ୍ତି, additional chief engineer, SC R&B division Choudwar ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆସିଛନ୍ତି ସ୍ପଟ୍ ଭେରିଫିକେସନ୍ କରିବା ପାଇଁ ଏବଂ ଗଲା ପରେ ବଡ଼ ଖୁସିର କଥା, ୬୦କୋଟି ଟଙ୍କା ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି। ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯାହାକୁ ଡାଇରେକ୍ସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 5T secretary ମହୋଦୟ ବିକେ ପାଣ୍ଡିଆନ ଆଜ୍ଞାକୁ ମଧ୍ୟ ଦିଆଯାଇଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ 5T ସଚିବ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ସେ ମଧ୍ୟ ସେ ଲେଖା ବିଧାୟକଙ୍କ ଲେଖାକୁ ଯେଉଁଭଳି ଭାବରେ ପର୍ସୁ କରିଛନ୍ତି, ବିଭାଗକୁ ଅଶେଷ ଅଶେଷ କୃତଜ୍ଞତା ମଧ୍ୟ ଜଣାଉଛୁ। ଦୀର୍ଘ ଦିନର ଦାବି ସଫଳ ହେବ। ଦୁଇଟି କଥା, ଗୋଟିଏ ବ୍ରିଜ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା, ଚୌଦ୍ୱାର ଆମ କୈଳପଡ଼ା ପଞ୍ଚାୟତକୁ ଦେଖେଇ, ନୂଆପାଟଣା ଗାଁକୁ ଦେଖେଇ ମଧୁ ସେତୁ, ଯେଉଁଟାକି ମହାନଦୀ ଉପରେ ୧୫୨ କୋଟି ଟଙ୍କା ବ୍ୟୟରେ ସେତୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ତାକୁ ମଧ୍ୟ 3 ବର୍ଷ ତଳେ ଉଦ୍ଘାଟନ କରିଥିଲେ। ଯେଉଁଟାକି ୧୫୨ କୋଟି ଟଙ୍କାର ଗୋଟେ ହାଇଏଷ୍ଟ ବ୍ରିଜ୍ଟେ ମଧ୍ୟ ନୂଆପାଟଣା ଚୌଦ୍ୱାର କଟକ ପଞ୍ଚାୟତକୁ ଦେଖେଇ କରିଥିଲେ। ଇଏ ମଧ୍ୟ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଏ ଗୋଟେ ଦ୍ୱିତୀୟ ସେତୁ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଆଜି ଅଞ୍ଚଳବାସୀ ଖବର ପାଇ, କାହାକୁ ଖବର ଦିଆଯାଇନି, ଅଞ୍ଚଳବାସୀ ଜଗତପୁରରେ ଯେମିତି ଅପେକ୍ଷା କରିଥିଲେ, ଆଜି ଚୌଦ୍ୱାରରେ ମଧ୍ୟ ମଣ୍ଡାପଡ଼ା ଠାରେ ମଧ୍ୟ ଏ 14 ନମ୍ବର ୱାର୍ଡ଼ରେ ଚୌଦ୍ୱାର ମ୍ୟୁନିସିପାଲିଟିରେ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟେ ଦୀର୍ଘ ଦିନର ଦାବି ପୂରଣ ହେଇଛି ବୋଲି ସମସ୍ତଙ୍କ ମନରେ ବହୁତ ଆନନ୍ଦ।
ସାର୍, କ'ଣ କହିବେ ଅଞ୍ଚଳବାସୀ ପାଇଁ, ଯେହେତୁ ତାଙ୍କର ସ୍ୱପ୍ନ ସଫଳ ହେବାକୁ ଯାଉଛି, କ'ଣ ସହଯୋଗ ସେ କରିବେ ଆଶା କରୁଛନ୍ତି ସେ?
ଆଶା କରୁଛୁ ଅଞ୍ଚଳବାସୀଙ୍କୁ ନିବେଦନ ରହିବ, ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ, ସେଥିରେ ସମସ୍ତଙ୍କୁ ନିବେଦନ କରାଯାଉଛି, ସେଥିରେ ମଧ୍ୟ ସମସ୍ତଙ୍କର ସମର୍ଥନ ରହିବ, କାରଣ ଏଇଟା ଗୋଟେ ଦୀର୍ଘ ଦିନର ଦାବି ଅଞ୍ଚଳବାସୀଙ୍କର। ସେ ସହଯୋଗ ପାଇଁ ଆମେ ସମସ୍ତେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ରହିଛି। ସମସ୍ତଙ୍କୁ ଅନୁରୋଧ, ଏ ଦିଗରେ କେହି ଯେମିତି ହେଣ୍ଡ୍ରାନ୍ସ ନ କରିବେ, ସହଯୋଗ କରିବେ, ଯାହାଫଳରେ ସେତୁ ସୁନ୍ଦର ଭାବରେ ସେତୁଟି ନିର୍ମାଣ କରାଯିବ।
ମୁଁ ତାରାପ୍ରସାଦ ମିଶ୍ର, ମୁଖ୍ୟ ଯନ୍ତ୍ରୀ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ।
ସାର୍, ଏ ସେତୁ ବିଷୟରେ ଟିକେ କ'ଣ କୁହନ୍ତୁ।
ଆମର ଆଜି ଏଇ ସେତୁଟି ବଜେଟ୍ରେ ଆମ ଅନ୍ତର୍ଭୁକ୍ତ ହୋଇଥାଏ। ଏଟାକୁ ଆଜି ଆମେ ଆଲାଇନମେଣ୍ଟ ଚେକ୍ କରିବା ପାଇଁ ଆସିଛୁ। ଆଲାଇନମେଣ୍ଟ ଦେଖି ଦେଖି ଆଗରୁ ଆଗରୁ ପ୍ରଭାତ ବହୁତ ଥର, ଦୁଇଥର ଆମକୁ ଯୋଗାଯୋଗ କରିଥିଲେ। ତାଙ୍କର ନିମନ୍ତ୍ରଣ ହଉ, ଆମର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ଆସିପାରୁନଥିଲୁ। ଆଜି ଆସିକି ଏଟା ଦେଖି ଦେଇକି ଯାଇଥିଲୁ। ଦେଖିଦେଲା ପରେ ଆମର ଆଲାଇନମେଣ୍ଟ ଆଗ ଫିକ୍ସ କଲା ପରେ ତାକୁ ନେଇକି ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ ହେବ। ସହଯୋଗ ସମସ୍ତଙ୍କର କାମନା କରୁଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ଯେତେ ଜଲ୍ଦି ହେବ, ବ୍ରିଜ୍ କାମ ସେତେ ଜଲ୍ଦି ଆରମ୍ଭ ହୋଇପାରିବ। ଆମ ୟା ପରେ ଗଲେ ଜିଏଡ଼ି ହେବ, ଜିଏଡ଼ି ପରେ ଆମର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଯଦି ଲ୍ୟାଣ୍ଡ ଆକ୍ୱିଜିସନ୍ ନ ସରିବ, ଏ ପ୍ରକ୍ରିୟାଟି ଡେରି ହେଇଯିବ। ତେଣୁକରି ସମସ୍ତଙ୍କ ସହଯୋଗ କାମନା କରୁଛି। ଭାବୁଛି ସମସ୍ତଙ୍କ ଅକୁଣ୍ଠ ଚିତ୍ତରେ ଆମକୁ ସାହାଯ୍ୟ କରିବେ।